ବିଦ୍ୟୁତ କାଟକୁ ନେଇ ତାତୁଛନ୍ତି ଲୋକ। ତେ ପ୍ରତିବାଦରେ ବିଜେଡିର ଅଫିସ ଘେରାଉ ଚେତାବନୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଜନସାଧାରଣ ଛଟପଟ ହେଉଥିବା ବେଳେ ଟାଟା ପାୱାର ଯେଉଁଭଳି ଭାବେ ଅଘୋଷିତ ବିଦ୍ୟୁତ କାଟ କରୁଛି, ତାର ପ୍ରତିବାଦରେ ବିଜେଡି ବ୍ୟାପକ ଆନ୍ଦୋଳନ କରିବ। ଲୋକଙ୍କ ସହିତ ମିଶି ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଧାୟକ ଅରୁଣ ସାହୁ। ଆସନ୍ତା 25 ତାରିଖରେ ବିଜେଡି ନୟାଗଡ଼ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି। ନିରନ୍ତର ବିଦ୍ୟୁତ ଯୋଗାଣ, ବିଜେପି ଘୋଷଣା କରିଥିବା 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼, କୃଷି କ୍ଷେତ୍ର ପାଇଁ ମାଗଣା ବିଦ୍ୟୁତ ଯୋଗାଣ ଏବଂ ବିଦ୍ୟୁତ ଦେୟ କମାଇବା ଦାବିରେ ଆନ୍ଦୋଳନ କରାଯିବ ବୋଲି ଅରୁଣ କହିଛନ୍ତି।
ଯେ ଅହରହ ବିଦ୍ୟୁତ କାଟ ଜନସାଧାରଣଙ୍କୁ କରୁଛି ଛଟପଟ। ଆମେ ଲୋକଙ୍କର ସ୍ୱରକୁ ଶାଣିତ କରିବୁ, ଲୋକଙ୍କର କଥାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉଠେଇବୁ, ଚାପ ପ୍ରୟୋଗ କରିବୁ। ନୟାଗଡ଼ରେ ବିଜୁ ଜନତା ଦଳ ତରଫରୁ ଆଗାମୀ 25 ତାରିଖ ସୋମବାର ସକାଳ 8ଟାରୁ 9ଟା ଭିତରେ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି।